Good morning everyone. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ତ ଇଏ ହେଇଗଲା ତ ଜୁନ୍ ମାସ ଲାଷ୍ଟ, ଆଜି 26 ତାରିଖ। ମନସୁନ୍ ଆସିଯାଇଛି, ସାରା ପ୍ରକୃତି ରାଣୀ ହସି ଉଠିଲାଣି। ଯେଉଁ ଗ୍ରୀଷ୍ମର ପ୍ରଭାବ ଥିଲା ସେ ଆଉ ନାହିଁ। ଯେଉଁ ଟେମ୍ପରେଚର୍ 42, 44, 45 ଡିଗ୍ରୀ ରହିଥିଲା କମିଯାଇଛି। ତେଣୁ ଏବେ ପୁରା ଶୀତଳ ଆସିଯାଇଛି। ଗଛ ଫୁଲ ଫଳ ସବୁ ଆସିଗଲାଣି, ସବୁଜିମାରେ ଭରିଯାଇଛି। ଆ ଉପରେ ଆଜି ମୁଁ ଯେଉଁ ଭିଡ଼ିଓଟି କରୁଛି, ଗୋଟେ ଆପଣଙ୍କୁ ନୂଆ ସନ୍ଦେଶ ଦେବି, ଗୋଟେ ବାର୍ତ୍ତା ଦେବି। ଆପଣ ଯଦି ଜୀବନରେ କାମ କରିପାରିବେ, ହୁଏତ ଆମ ପ୍ରକୃତି ପାଇଁ, ଏ ଜୀବଜଗତ ପାଇଁ କିଛିଟା ଉପକାର ହେବ। ତେଣୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ପସନ୍ଦ କରିବେ ତେବେ ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକିନା ମୋର କିଚେନ୍ ଗାର୍ଡ଼େନ୍ ଉପରେ ଅନେକ ଭିଡ଼ିଓ ରହିଛି। ତେଣୁ ଆପଣମାନେ ସବୁ ଦେଖିବାର ସୁଯୋଗ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ଟି ମୁଁ କରିଛି। ଆର ସାଇଜ୍ ଅଛି ସେଇ 30 ଫୁଟର 25 ଫୁଟ ସାଇଜ୍ରେ ଗାର୍ଡ଼େନ୍ଟି ଅଛି। ଏଥିରେ ମୁଁ ପ୍ରାୟ ସବୁ ରକ କରିସାରିଛି। ତେବେ ଦେଖନ୍ତୁ, ଆମେ ଯେତେବେଳେ ମନସୁନ୍ ଆସେ, ଆମ ଗାଁ ଗହଳି ହେଉ କି ଟାଉନରେ ହେଉ, ମନସୁନ୍ ପୂର୍ବରୁ ଯେତେ ଗଛ ଲଗେଇଲେ ବି ତା ଗଛ ସେମିତି ସର୍ଭାଇଭ୍ କରେନି, ବହୁତ କଷ୍ଟ ହେଇଯାଏ। କିନ୍ତୁ ଯେହେତୁ ମନସୁନ୍ର ପ୍ରଥମ ଅସରା ଦୁଇ ଅସରା ବର୍ଷା ଏବେ ହେଇଯାଇଛି, ତେଣୁ ପାଗ ହାଲକା ହେଇଯାଇଛି, ଗଛ ଗୁଡ଼ିକୁ ଏବେ ଡେଭଲପ୍ କରିବେ। ତେବେ ମୁଁ ଏଇ ଯେଉଁ ଦେଖାଉଛି ଆପଣଙ୍କୁ ମୋର ସେଇ 30 ଫୁଟର 25 ଫୁଟ ଯେଉଁ କିଚେନ୍ ଗାର୍ଡ଼େନ୍ଟି ରହିଛି, ସେ କିଚେନ୍ ଗାର୍ଡ଼େନ୍ଟି ମୁଁ କେମିତି ସଜେଇଛି ଏବଂ ତାହା କେମିତିକା ଆଗେଇ ଆସିଲାଣି, ଫଳ ଫୁଲ ପାଇଁ ପ୍ରସ୍ତୁତ ହେଇଗଲାଣି। ତେବେ ଯଦି ବା ସବୁ ପ୍ରକାର ଫଳ ବାହାରି ନାହିଁ, ଯାହା କିଛି ବାହାରିଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ କିଚେନ୍ ଗାର୍ଡ଼େନ୍ ପାଇଁ ଆମର ରେନି ସିଜନ୍ ପାଇଁ ଆରମ୍ଭ କରିନାହାନ୍ତି, ଏଇ ସମୟଟା ଆରମ୍ଭ କରିଦିଅନ୍ତୁ। ତାର ସମୟ ହେଉଛି ଜୁନ୍ 15ରୁ ଜୁଲାଇ 15 ଭିତରେ ଆମେ ଯଦି ଗଛ ଲଗେଇବା, ସେ ଗଛ ଠିକ୍ସେ ହେବ। କାହିଁକିନା ଯେତେବେଳେ ଟିକେ ଟେମ୍ପରେଚର୍ ରହୁଛି, ମାଟିରେ ବି ଉଷ୍ଣତା ରହୁଛି, ତେଣୁ ମଞ୍ଜି ଜର୍ମିନେସନ୍ ବି ଠିକ୍ ହେବ ଆଉ ଗଛ ବି ଗ୍ରୋଥ୍ ଠିକ୍ ହେବ। ତେଣୁ ଯେଉଁମାନେ ଆରମ୍ଭ କରିନାହାନ୍ତି, ଏବେ ଆମ ବାଡ଼ି ବଗିଚା ମାନଙ୍କରେ ଯାହା ଲଗେଇବା କଥା ଲଗେଇ ଦିଅନ୍ତୁ। ଆଉ ଗୋଟେ କଥା, ଏ ଯେଉଁ ଜୁଲାଇ ପ୍ରଥମ ସପ୍ତାହ ଆସିବ, ସେ ହେଉଛି ବନ ମହୋତ୍ସବ ସପ୍ତାହ। ତେଣୁ ଆପଣମାନେ ଆପଣମାନଙ୍କ ବାଡ଼ି ବଗିଚାକୁ ସରସୁନ୍ଦର କରିବା ପାଇଁ ଆପଣ କିଛି ଚାରା ଗଛ ଲଗାନ୍ତୁ। ଚାରା ଗଛ ମାନେ ଆପଣ ପାଖ ଯେଉଁଠି ମିଳିବ, ଆପଣ ହର୍ଟିକଲଚର୍ ଯାଆନ୍ତୁ, କିଛି ଫଳ ଗଛ, କଲମୀ ଆଉ ଫୁଲ ଗଛ ଏସବୁ ଆଣିକି ଆପଣ ବାଡ଼ି ବଗିଚାରେ ଲଗାନ୍ତୁ, ବହୁତ ସୁନ୍ଦର ହେବ। ଆପଣ ତା ଦ୍ୱାରା ବହୁତ ପ୍ଲିଜର୍ ପାଇବେ। ଆମେ ଆଜି ମାନବ ସଭ୍ୟତା ବିଜ୍ଞାନରେ ବହୁତ ଆଗେଇଛି, ଯେତିକି ଆଗେଇଛି ସେତିକି ଧ୍ୱଂସ ଆଡ଼କୁ ମଧ୍ୟ ଯାଉଛି। ଆପଣ ଦେଖନ୍ତୁ, ନିକଟରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଗଲା, ଯେଉଁ ସବମରିନ୍ ବୁଡ଼ିଲା, ଏସବୁ ବିଜ୍ଞାନର ଅବଦାନ। ଆମର ଯେଉଁ ଏଗ୍ରିକଲଚର ଡେଭଲପମେଣ୍ଟ ହେଇଛି କି ଯେକୌଣସି ବୈଷୟିକ କ୍ଷେତ୍ରରେ ଯେଉଁ ସବୁ ଅଗ୍ରଗତି ହେଇଛି, ସେସବୁ ବିଜ୍ଞାନର ଅବଦାନ ସତ, କିନ୍ତୁ ତାହା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ମାନବ ସଭ୍ୟତାକୁ ଧ୍ୱଂସ କରୁଛି। ଆପଣ ଦେଖନ୍ତୁ, ଆମେ ଯେଉଁ ପ୍ରକାର ସବୁ ପରିବା ଆମେ ଘରୋଇ ଭାବରେ ଯେତେ ଖାଦ୍ୟ ବ୍ୟବହାର କରୁଛେ, ସେ ଖାଦ୍ୟରେ ଯେଉଁ ସବୁ କ୍ଷତିକାରକ ଜିନିଷ ରହିଛି, ତାକୁ ଆମେ ସିଧାସଳଖ ପଏଜନ୍ ଗୁଡ଼ାକ ଦେହ ଭିତରକୁ ନେଉଛେ, ଯାହାଫଳରେ ବର୍ତ୍ତମାନ ସାରା ଭାରତ ଡାଇବେଟିସ୍ର ରାଜଧାନୀ ହେଇଯାଇଛି। ତା ଛଡ଼ା କ୍ୟାନ୍ସର ଭଳି ବହୁତ ଦୁଃସାଧ୍ୟ ରୋଗ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ମାଡ଼ି ବସିଛି। ତେଣୁ ସେସବୁରୁ ମୁକ୍ତି ପାଇବା ପାଇଁ ଆମେ ଘରୋଇ ଭାବରେ ଟିକିଏ ଛୋଟ କିଚେନ୍ ଗାର୍ଡ଼େନ୍ଟି ବନେଇବା, ଯେଉଁଥିରେ ଆମ ଆତ୍ମସନ୍ତୋଷ ଆସିବ ନା ଆମେ ଡାଇରେକ୍ଟ ସେ ପଏଜନ୍ ଗୁଡ଼ାକ ଖାଉନାହିଁ, ଆମେ ସେଇ ସନ୍ତୋଷ ନେଇକି ବଞ୍ଚିବା। ତେବେ ଦେଖନ୍ତୁ, ଏଇ କିଚେନ୍ ଗାର୍ଡ଼େନରେ ମୋର ଏଇ କେତୋଟି ଅମୃତଭଣ୍ଡା ଗଛ ଅଛି। ଖରାଦିନ ଆଉ ତ ଗୋଟେ ଅମୃତଭଣ୍ଡା ଗାର୍ଡ଼େନ୍ ଗୋଟେ ମୁଁ କରିଛି, ସେଥିରେ କିଛି ଅମୃତଭଣ୍ଡା ଗଛ ଅଧିକ ଅଛି, କିନ୍ତୁ ଏଗୁଡ଼ାକ ମୋର ହେଉଛି ପୁରୁଣା ଗଛ। ଯାଉ ଏବେ ସବୁ ଫୁଲ ଆସିଗଲାଣି। କିଛି ଦିନ ପାଇଁ ଇଏ ବ୍ରେକ୍ ହେଇଛି, ମୁଁ ଅଲଗା ସାଇଡ଼୍ରୁ ଗଛରୁ ମୁଁ ଅମୃତଭଣ୍ଡା ତୋଳି ଖାଉଥିଲି, କିନ୍ତୁ ଇଏ ଟୋଟାଲ୍ ଆ ଦେହରେ କୌଣସି ସାର ବିଷ ଅଂଶ ହିଁ ନାହିଁ। ତେଣୁ ସେଟା ପୁରା ମୁକ୍ତ। ଆମ ବାଡ଼ିରେ ସେଇ ଗଛ ତ ଆମେ ଗୋଟେ ଦୁଇଟା ଲଗେଇ ପାରିବା। ତା ବାଦ ଦେଖନ୍ତୁ, ଏଇ ଯେଉଁ ନାଡ଼ୁକା ଗଛ ମୁଁ ଲଗେଇଥିଲି, ଏଟାକ ସେଇ ମେ ମାସ ଲାଷ୍ଟ ଆଡ଼କୁ ଲଗେଇ ଦେଇଥିଲି। କେତେ ଦିନ ଭିତରେ ସିଏ ତା'ର ସବୁ ଫୁଲ ଆସିଗଲାଣି। ଫୁଲ ଗୁଡ଼ାକ ଦେଖନ୍ତୁ, ଇଏ ଏବେ ଚୁଇଁ ହେଇଯିବ। ଆଉ ବର୍ତ୍ତମାନ ସେ ତା'ର ଫଳ ଆଉ 8 ଦିନ ଭିତରେ ଆମକୁ ଫଳ ଦେବ। ମୁଁ ଅଧିକ ଲଗେଇ ନାହିଁ, ଛୋଟ ପରିବାର ଆମର, ମାତ୍ର 5ଟି ମଞ୍ଜି ପୋତିଛି। ଦୁଇ ଏଠି ଦୁଇଟି, ଏଠି ଦୁଇଟି, ସେଠି ଗୋଟେ, 5ଟି ମଞ୍ଜି ପୋତିଛି। ତେଣୁ ଏଇଟା ହିଁ ଆମ ପରିବାର ପାଇଁ ଯଥେଷ୍ଟ। ଆ ଦେହରେ ଯଥେଷ୍ଟ ଗୋବର ଖତ ଦେଇଛି।
ଆପଣମାନେ ଜାଣିଥିବେ, ମୋର ତ ରହିଛି କୁକୁଡ଼ା, ତାର କୁକୁଡ଼ାର ଯେଉଁ ମଳ, ଏଇଟାକୁ ସଫିସିଏଣ୍ଟ ବ୍ୟବହାର ହେଉଛି। ତା ସହିତ ସଢ଼ା ଗୋବର ଖତ ମଧ୍ୟ ବ୍ୟବହାର ହେଉଛି। ଆଉ ମୁଁ ଗୋଟେ ଜିନିଷ ଦେଇଥିଲି, ମୁଁ ଅବଶ୍ୟ କହିପାରିବିନି ଟୋଟାଲ୍ ସାର ଦେଇନାହିଁ ବୋଲି। ମୁଁ ସାର ଦେଇଛି, କିନ୍ତୁ କୌଣସି ପଏଜନ୍ ବ୍ୟବହାର କରିନାହିଁ। ମୁଁ ସାର ମିନ୍ସ ଯେତେବେଳେ ଗଛଟି ମଞ୍ଜି ପୋତିଲି, ତାର 2 ଦିନ ଆଗରୁ ମାଟି ପ୍ରସ୍ତୁତ ସମୟରେ ମୁଁ ଆକୁ ଦେଇ ଦେଇଥିଲି ସୁପର ପଟାସ ଟିକେ ଦେଇକି ମାଟିଟାକୁ ମୁଁ ମିକ୍ସ କରିଥିଲି ଖତ ସହିତ। ତାପରେ ମୁଁ ମଞ୍ଜିଟା ପୋତିଥିଲି। କାକୁଡ଼ି ଇଏ ବି ସେଇ ଏକା ଦିନେ ଏକା ସମୟରେ ଲଗା ହେଇଥିଲା। ବର୍ତ୍ତମାନ ସେ କାକୁଡ଼ିର ଫୁଲ କଷି ସବୁ ଆସିଗଲାଣି। ଆଉ ଅନ୍ୟ ଆଡ଼େ ବି ରହିଛି, ସବୁ କଷି ଫୁଲ ସବୁ ଆସିଲାଣି। ଇଏ ଗୋଟେ ଭେରାଇଟି, ମୁଁ ଆକୁ ଲଗେଇ ନାହିଁ। ରେନି ସିଜନରେ ବଡ଼ ବଡ଼ କାକୁଡ଼ି ହୁଏ, ମୁଁ ସେ ଭେରାଇଟିଟା ଲଗେଇନି, କାହିଁକି ତା ଟେଷ୍ଟ ଭଲ ନୁହେଁ। ଏ ଯେଉଁ ମୁଣ୍ଡି କାକୁଡ଼ି ଆମର ଖରାଦିନେ, ସେଇ ମଞ୍ଜି ହିଁ ପୋତିଛି। ଯାହା ମଞ୍ଚାରେ ହେବ ସେତିକି ମୋର ଯଥେଷ୍ଟ। ଇଏ ମଧ୍ୟ ସେଇ ତିନିଟି ମନ୍ଦା, ପାଞ୍ଚଟି ଗଛ, ପାଞ୍ଚଟି ମଞ୍ଜି ପୋତା ହେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସଲରା। ଏଇଟା ମୁଁ ଲଗେଇ ନାହିଁ, ଇଏ ଆପେ ଆପେ ହେଇଛି। ଏ ଗଛଟି ମୁଁ କ'ଣ କରେ, ଘରରେ ଯେତିକି ପରିବା ଚୋପା ଆଉ ଅଳିଆ ପରିବା ବାହାରେ, ସେଗୁଡ଼ାକ ସବୁ ଏଇ ବଗିଚା ଭିତରେ ମୁଁ ଗାତ କରିକି ମୁଁ ପୋତି ଦେଇଥାଏ। ସେଇ ଗାତ ଭିତରେ ଇଏ ସଲରାର ମଞ୍ଜି ମଧ୍ୟ ରହିଥିଲା। ସେ ଆପେ ଆପେ ଗଛ ହେଇଗଲା। କିନ୍ତୁ ମୁଁ ତାକୁ ଚାହିଁନଥିଲି ଏଠି ରଖିବା ପାଇଁ, କାହିଁକିନା ଏଇଟା ଗୋଟେ ଫୁଲ ଗଛ ରଜନୀଗନ୍ଧାଟେ ଅଛି, ତା ମୂଳରେ ଇଏ ଉଠିଗଲା। କିଛି ସଲରା ବି ପାଚିଗଲାଣି, କାହିଁକିନା ଆମେ ତ ଆକୁ ପଏଜନ୍ ବ୍ୟବହାର କରୁନେ, ତେଣୁ ଇଏ ପାଚି ଯାଉଛି ସବୁ, ଆଉ ପୋକ ମାରୁଛନ୍ତି। ତା ଭିତରେ ମୁଁ ଏଇ ସବୁ ଗଛରେ ମୁଁ ଦେଇଛି ବାୟୋ ପ୍ରସ୍ତୁତ, ନିଜେ ପ୍ରସ୍ତୁତ କରିକି ମୁଁ ଦେଇଛି। ନିମପତ୍ରକୁ ସଢ଼େଇକି, ତାକୁ ସିଝେଇକି ସଢ଼େଇକି, ତା ସହିତ ଗୋବର ପଚେଇକି ଆଉ କିଛି ପିଡ଼ିଆ ଏ ଗଛ ଗୁଡ଼ାକରେ ମୁଁ ଦେଇଛି, ଯେଉଁଥିପାଇଁ କି ଆପାତତଃ ଟିକେ ଏ ଟିକେ ରହୁଛି ଭଲ। ତେଣୁ ଆମେ ଏଇ ଜାତୀୟ ଜିନିଷ ଗୁଡ଼ାକ ଆମେ ଯଦି ବ୍ୟବହାର କରିବା, ଆମେ ନିଜେ ଆତ୍ମସନ୍ତୋଷ ଲାଭ କରିବା। ନା, ମୁଁ ପଏଜନ୍ ମୁଁ ଖାଇ ନାହିଁ। ତେଣୁ ତାପରେ ଯାହା ହେବ ସେଟାକ ଆଉ ତ କହିହେବନି। ତାପରେ ଦେଖନ୍ତୁ, ଏ ଯେଉଁ ରହିଲା, ଏ ଗୋଟେ ତରଭୁଜ ଗଛ, ସେ ଆପେ ଉଠିକି ମାଟି ଯାଇଛି। ଯଦି ମାଟି ଭଲ ହେବ ଆଜ୍ଞା, ସେ ମାଟିରେ ମଞ୍ଜି ଆପେ ଆପେ ପଡ଼ିକି ସେ ଫଳ ଫୁଲରେ ଭରିଯିବ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ସେ ଗଛ ଆପେ ଆପେ ମାତିଛି। ଏ ଯଦି ବା ଖରାଦିନ, ତେଣୁ ମୁଁ ଗଛଟାକୁ ଉଠାଇବାକୁ ଚେଷ୍ଟା କଲିନି। ବହୁତ ଗ୍ରୋଥ୍ ନେଇକି ଯେତେବେଳେ ଗଛଟା ବଢ଼ିଲା, ମୁଁ ତାକୁ ଆଉ ଚେଷ୍ଟା କଲିନି ଆଉ ସେ ଗଛଟାକୁ ନଷ୍ଟ କରିବା ପାଇଁ। ତେଣୁ ଯାହା ହେବ ସିଏ ବି ମଧ୍ୟ ରହିଯାଇଛି। ଫୁଲ ଗଛ ବି ମୁଁ ଏ ସାଇଡ଼୍ରେ କିଛି ଲଗେଇ ଦେଇଛି। ତେଣୁ ଫୁଲ ଫଳ ଟୋଟାଲ୍ ସବୁ ଗୁଡ଼ାକ ମୁଁ ରଖିଛି ଏଇ ଗୋଟେ ଗାର୍ଡ଼େନ୍ ଭିତରେ। ଏଇଟା ଗୋଟେ ସେମିତି ସଲା ଗଛ, ଇଏ ଆପେ ମଧ୍ୟ ଉଠିଛି, ତାକୁ ମୁଁ ଲଗେଇ ନାହିଁ। ଏ ଗଛ ଉପରୁ ମାତିଗଲାଣି, ତାକୁ ଟିକେ ଆମେ ଏମିତି ମଚା ଦେବା। କଷି ମଧ୍ୟ ଇଏ ଆସିଗଲାଣି, ସବୁ ସଲାର ଫୁଲ କଷି ସବୁ ଆସିଗଲାଣି ଖୁବ୍ ପାଖରେ ପାଖରେ। ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ଇଏ ଯେତେବେଳେ ହେବ ଆଜ୍ଞା, ଏ ଛୋଟ ପରିବାର ପାଇଁ ଖାଇକି ସାରି ହେବନି। ଇଏ ହେଉଛି ଆମର ଲଉଟିଆ ତଳାଟା। ଆମେ 4 ମାସ ଧରିକି ଲଉଟିଆ ଶାଗ ଖାଇଲୁଣି। ଏଟାକ ଆପାତତଃ ଫେବୃଆରୀ ମାର୍ଚ୍ଚ ଭିତରେ ପକାଯାଏ, ଟିକେ ଗରମ ଆସିଗଲେ। ତେଣୁ ଫେବୃଆରୀ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଅଛି, ଆହୁରି ମାସ ମଧ୍ୟ ରହିବ। ଖାଲି ଘାସ ବାଛିବାର ଅଛି। ହେଲେ ଗ୍ରୀନ୍ ଶାଗ ତୋଳିକି ଆମେ ଯେଉଁ ସବୁଜ ଶାଗ, ଗ୍ରୀନ୍ ଶାଗଟା ପାଇବା, ଆ ଦେହରୁ ଆମେ ପାଇଯିବା। ତେଣୁ ଏ ମଧ୍ୟ ଆମେ ବାଡ଼ିରେ ରଖିପାରିବା। କିନ୍ତୁ ବର୍ତ୍ତମାନ ଏ ଲେଉଟିଆ ଲଗେଇବାର ସମୟ ଶାଗର ନୁହେଁ। ବର୍ତ୍ତମାନ ଯାହା କଳମ, ସୁଷୁଣ୍ଡି ଏସବୁ ହେଇପାରିବ। ତେଣୁ ଯଦି କେତେବେଳେ ଲେଉଟିଆ ପକେଇବେ, ସେତେବେଳେ ଆପଣମାନେ ଏଇ ମାର୍ଚ୍ଚ ମାସରେ ହିଁ ପକେଇବା ଷ୍ଟାର୍ଟ କରିଦେବେ। ଇଏ ହେଉଛି ମୋର ବାଇଗଣ। ଇଏ ମଧ୍ୟ ସେଇ ନିମ ପତ୍ର ସିଝା, ତା ସହିତ ଆମର ଦିଆହେଇଛି ପିଡ଼ିଆ। ପିଡ଼ିଆ ଦେଇକି ଇଏ ବନା ହେଇଛି ଗଛ। ଏବେ ଲଗେଇଥିଲି, ସେଇ ମେ ମାସରେ ଏ ଗଛ ଲଗା ହେଇଥିଲା। ମୋର ଏଠି ପାଣିର ସୁବିଧା ଅଛି। ଏଠି ଯେହେତୁ ଗୋଟେ ପାଣି ଟ୍ୟାପ୍ ପଏଣ୍ଟ ଅଛି, ତେଣୁ ମୁଁ ପ୍ରାୟ 4ଟା 5ଟା ବେଳେ ଏଇଥିରେ ପାଣି ମୁଁ ଦେଇଦିଏ। ଏତିକି ସାରା ବାଇଗଣ ଲଗେଇଛି। ବାଇଗଣ ତ ସବୁବେଳେ ଦରକାର ରହିଛି। ଏଠି କିଛି ଭେଣ୍ଡି ଗଛ 10ଟି ଲଗା ହେଇଛି, ସୁନ୍ଦର ହେଇଛି ଭେଣ୍ଡି। ଏ ଭେଣ୍ଡିରେ ଦେଖନ୍ତୁ, ସବୁ କଢ଼ ଆସିଗଲାଣି। ଆଉ ଠିକ୍ 8 ଦିନ 10 ଦିନ ବେଳକୁ ଇଏ ଫୁଲ ଫୁଟିବା ଆରମ୍ଭ ହେଇଯିବ। 15 ଦିନ ଭିତରେ ଆମେ ଆ ଦେହରୁ ଭେଣ୍ଡି ପାଇପାରିବା। ତେଣୁ 10ଟି ଭେଣ୍ଡି ଗଛରେ ଆମେ ପ୍ରତ୍ୟେକ ଦିନ ଯଦି 10ଟି ଫୁଲ, ଆମ ପ୍ରତି ଗଣ୍ଠିରେ କଷି, ତେଣୁ ପ୍ରତ୍ୟେକ ଦିନ ଗୋଟେ ଗଛରେ ଗୋଟେ ଭେଣ୍ଡି ନିଶ୍ଚିତ ତୋଳିବାକୁ ପଡ଼ିବ। ତେଣୁ ଇଏ ହେଉଛି ମାରିଷ, ଯେଉଁଟାକି ଖଡ଼ା କୁହାଯାଉଛି। ସେ ଖଡ଼ା ସିଏ ଚାରିଟି ପାଞ୍ଚଟି ଗଛ ଅଛି। ଗୋଟେ ଡାଳ କାଟିକି ଖାଇଲେ ଆଉ ଗୋଟେ ବକ୍ତ। ତେଣୁ ଆମର ପ୍ରାୟ ଘରେ ତ ଆମେ 2 ଜଣ ଖାଇ ହେଉନାହିଁ, ଯାହାଫଳରେ ସିଏ ମାଡ଼ିଗଲାଣି, ବହୁତ ଜୋର ବଢ଼ୁଛି। କାହିଁକିନା ମାଟିଟାର ବଳ ଟିକେ ଜୋର, ସିଏ ପୁରା ନିଦା ମାଟି, ଛାଣିଆ ମାଟିରେ ବି ହେବ, ଅସୁବିଧା କିଛି ନାହିଁ। ତେଣୁ ଏ କେତେଟା ଗଛ ପୋଇ ଦେଖନ୍ତୁ, ପୋଇ ପ୍ରାୟ ସମସ୍ତଙ୍କର ଲାଇକିଂ ନୁହେଁ, ଖାଆନ୍ତି ନାହିଁ। ତେବେ ଇଏ ବି ବହୁତ ଭଲ ଜିନିଷ। ଆ ଦେହରେ ସେମିତି ସାର ମୁଁ ପ୍ରୟୋଗ କରିନି, ଖାଲି ଖତ ଆଉ ଏ ଯେଉଁ ବାଲି ମାଟିଟାକୁ ଆଣିକି ମୁଁ ଏ ମାଟି ସହିତ ମିଶେଇକି ଏ ଗଛ ଲଗାହେଇଛି। ସେଥିପାଇଁ କିଛି ଗଛ ମଧ୍ୟ ପାକଲା ଧରିଲାଣି, କିଛି ଗଛ ଯେଉଁ ସାର ଦେଇଥିଲି ବାଇଗଣ ଲଗେଇଲା ବେଳେ ଟିକେ ଦିଆହେଇଥିଲା, ତେଣୁ ସେଇ କଡ଼ ଗଛ ଗୁଡ଼ାକ ଟିକେ ଜୋର ପାଲିଛି। ତେବେ ଆ ଦେହରେ କୌଣସି ପଏଜନ୍ ବି ଦିଆଯାଇନି, ବାଇଗଣ ବି ସେଇଆ ଅବସ୍ଥା। ତେବେ ଏ ହେଉଛି ମୋର ଜହ୍ନି ଲଗା ହେଇଛି। ଜହ୍ନି କେତେଟା ଗଛରେ ମୁଁ ଜହ୍ନି ଏବେ କାଟିବି, ଘରର ଦରକାର ଅଛି। ତେବେ ଦେଖନ୍ତୁ, ଏ ଯେଉଁ ଜହ୍ନି ଏ ପୋକା ହେଇଛି, ତାର କାରଣ ହେଉଛି ଆ ଦେହରେ ଆମେ ଦେଇନାହୁଁ ରାସାୟନିକ ପଏଜନ୍ ଯେଉଁ ଦେବା କଥା ସେଟା ଦିଆ ହେଉନି। ଯେହେତୁ ଆମେ ଘରୋଇ ଭାବରେ ବ୍ୟବହାର କରିବା, ଆମର 5ଟା ଫଳରୁ 2ଟା ଫଳ ଭଲ ବାହାରିବ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ତେଣୁ ଅଧିକ ଆବଶ୍ୟକ ନାହିଁ। ତେଣୁ ମାର୍କେଟରେ ବି ଯଦି କେତେବେଳେ ମୁଁ ପରିବା କିଣେ, ଯେଉଁ ଦୋକାନୀ ବା ଯେଉଁ ବେପାରୀ ବାଡ଼ିଆ ପାଖରେ ଅଧିକ ପୋକା ଥିବ, କମ୍ ଭଲ ଥିବ, ତା ପାଖରେ ମୁଁ ହିଁ ବାଇଗଣଟି ଆଣିଥାଏ। ବାଇଗଣ ଆଉ ସବୁଠାରୁ ବେଶୀ ପ୍ରୟୋଜନ ହେଉଛି ବାଇଗଣରେ। ଆଉ ଜହ୍ନି ବି ସୁନ୍ଦର ସାଇଜ୍, ମାର୍କେଟରେ ବହୁତ ଗ୍ରୀନ୍ ସୁନ୍ଦର ସାଇଜ୍ ଦେଖାଯିବାର କାରଣ ସେଟା କେବଳ ହରମୋନ୍ ଆଉ ବିଷର କରାମାତି। ତେଣୁ ଆମର ଏମିତି ଶୁଖିଲା ଧଳା ଏମିତି ଜହ୍ନି ହେଲେ ବି ଆମର ଖାଇବାର ଅସୁବିଧା କ'ଣ? ତେଣୁ ଆପଣମାନେ ଏ ତ ଦେଖିଲେ, ସେପଟେ ମୋର ରହିଛି ଗୋଟେ ଗାର୍ଡ଼େନ୍ ରହିଛି, ଯେଉଁଥିରେ ପପେୟା ଗଛ ବି ମୁଁ ବାଡ଼ି ସାରା 15-20ଟି ଲଗେଇଛି। ଆଉ ଏବେ ମନସୁନ୍ ତ ଆସିଯାଇଛି, ହଳଦୀ ପାଳର କାମ ବି ସରିଯାଇଛି, ହଳଦୀ ପାଳ ବାଡ଼ି ବଗିଚାରେ ଆମେ କରୁଛେ। ତେଣୁ ଆଉ ଗୋଟେ ଜିନିଷ ମୁଁ ଏବେ ୟୁଟ୍ୟୁବରୁ ଦେଖିଥିଲି, ଆମର କେତେ ଭଉଣୀ ଭୁବନେଶ୍ୱର କଟକରେ ସେମାନେ ତାଙ୍କ ଛାତ ଉପରେ ବହୁତ ସୁନ୍ଦର କିଚେନ୍ ଗାର୍ଡ଼େନ୍ କରିଛନ୍ତି। ମୁଁ ତାଙ୍କୁ ବହୁତ ପ୍ରଶଂସା କରୁଛି। ସେମାନଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ପୁରା ବାୟୋ ବିନା ରେ କରିଛନ୍ତି, କେମିକାଲ ସାର ବିଷ ନ ଦେଇକି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ ଆପଣଙ୍କ ବାଡ଼ି ବଗିଚାକୁ ସୁନ୍ଦର କରିବା ପାଇଁ। ମନସୁନ୍ ଆସିଯାଇଛି, ଏବେ ଗଛ ଲଗାନ୍ତୁ, ଆମ ମାନବ ସଭ୍ୟତାକୁ ବଞ୍ଚାନ୍ତୁ। ତେଣୁ ବର୍ତ୍ତମାନ ଯେଉଁ ଗଛ ଲଗେଇଲେ ବି ସିଏ ଆରାମସେ ବଞ୍ଚିଯିବ। ତେଣୁ ଆମେ କମ୍ ଖର୍ଚ୍ଚ ଦେଇକି ଆମ ଘରୁ ଯେଉଁ ଅଳିଆ ସବୁ ବାହାରୁଛି ତାକୁ ବି ବ୍ୟବହାର କରିକି ଆମେ ଚାଷଟି କରିବା, ଖୁବ୍ ସୁନ୍ଦର ହେବ ଆଉ ଟେଷ୍ଟି ହେବ ସେ ପରିବା। ତେଣୁ ରହୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଆପଣ ନିଶ୍ଚିତ ଲାଇକ୍ଟିଏ ଦେବେ, ସେୟାରଟି କରିବେ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।